ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପ୍ରସଙ୍ଗ ଆଜିଠୁ ବିଧିବଦ୍ଧ ତଦନ୍ତ ଆରମ୍ଭ କରିବ ଉଚ୍ଚସ୍ତରୀୟ କମିଟି। କେନ୍ଦ୍ର ସ୍ବରାଷ୍ଟ୍ର ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ 11 ଜଣିଆ କମିଟିର ପ୍ରଥମ ବୈଠକ ଆଜି ବସିବ। କମିଟିରେ ଅଛନ୍ତି ସ୍ବରାଷ୍ଟ୍ର ସଚିବଙ୍କ ସମେତ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ସଚିବ, ଗୃହ ବିଭାଗ ଅତିରିକ୍ତ ସଚିବ, ଗୁଜରାଟ ସରକାରଙ୍କର ପ୍ରତିନିଧି, ଗୁଜରାଟ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପ୍ରାଧିକରଣ ପ୍ରତିନିଧି, ଅହମ୍ମଦାବାଦ ପୁଲିସ କମିଶନର, ବାୟୁସେନା ସୁରକ୍ଷା ସଂକ୍ରାନ୍ତ ତଦାରଖ ଡିଜି, ବେସାମରିକ ବିମାନ ଚଳାଚଳ ନିରାପତ୍ତା ବ୍ୟୁରୋ ଡିଜି, ଡିଜିସିଏ ଡିଜି, କେନ୍ଦ୍ରୀୟ ଗୁଇନ୍ଦା ବ୍ୟୁରୋ ସ୍ୱତନ୍ତ୍ର ନିର୍ଦ୍ଦେଶକ ଓ ଗୁଜରାଟ ଫରେନ୍ସିକ୍ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ। DGCA Aircraft Accident Investigation Bureau ମଧ୍ୟ ବୈଷୟିକ ତ୍ରୁଟି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି। ସରକାରଙ୍କୁ 3 ମାସ ଭିତରେ ରିପୋର୍ଟ ପ୍ରଦାନ କରାଯିବ। ସେପଟେ ବ୍ରିଟେନ ସରକାରଙ୍କ ତରଫରୁ ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର। ଭାରତ ପାଇଁ ନମ୍ବରଟି ହେଉଛି 0024192100 ଓ ୟୁକେ ପାଇଁ ନମ୍ବର ହେଉଛି 442070085000।